ବିଜୁ ଜନତା ଦଳର ଗଡ଼ ହେଉଛି ମାର୍ଶାଘାଇ ମହାକାଳପଡ଼ା। ବିଜୁବାବୁଙ୍କୁ ଲୋକ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଲୋକ ଭଲ ପାଆନ୍ତି। ତେଣୁ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଉଛି, ଆମର ପ୍ରତାପ ମଲ୍ଲିକ ଏଠି ପ୍ରାର୍ଥୀ ହେଇଛନ୍ତି ଜିଲ୍ଲା ପରିଷଦର ଶଙ୍ଖ ଚିହ୍ନରେ। ସାଧାରଣ ଜନତା ବିଗତ ଦିନରେ ତାଙ୍କୁ ମଧ୍ୟ ଏଠୁ ବିଜୟୀ କରିଥିଲେ ଏ ଜୋନ୍ରୁ। ନିଶ୍ଚିତ ଭାବରେ ବହୁ ଜନମତରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଏଠୁ ବିଜୟୀ ହେବ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର କୃତଜ୍ଞତା ପୁଣି ଥରେ ପ୍ରଦର୍ଶିତ ହେବ।
ନବୀନ ବାବୁ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ସେ ହେଉଛନ୍ତି ଆମର ପ୍ରତାପ ମଲ୍ଲିକ, ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ। ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ। ସାନ ଭାଇ ବାପୁନି ଆମର ଅଛନ୍ତି ଏଠି, ସରପଞ୍ଚଙ୍କ ପ୍ରତିନିଧି। ସବୁ ଭଲ ମନ୍ଦ ଏ ପଞ୍ଚାୟତରେ ସେ ବୁଝନ୍ତି। ଏବଂ ଏପଟେ ବାଁ ପଟେ ଯିଏ ପ୍ରାର୍ଥୀ ହେଇଛନ୍ତି ଆପଣଙ୍କ ପଞ୍ଚାୟତ ପାଇଁ ଅର୍ଜୁନୀ ଅଛନ୍ତି ଏଠି। ମୁଁ ତାଙ୍କୁ ବେଳେବେଳେ କହେ, ବସ, ମୁଁ ବେଳେବେଳେ କହେ ଯେ ତମେ ଦୁର୍ବାସା ଋଷି, ସିଧାସଳଖ ମତେ ବି କୋଉଠି କଣ ହେଇଗଲେ ସିଧା ସିଧା କଥା କହିବ। ତେଣୁ ସିଧା ସିଧା କାମ କରିବା ପାଇଁ ସେ ସଂକଳ୍ପ ନେଇଛି। ଆପଣମାନେ ନିଶ୍ଚୟ ଆଶୀର୍ବାଦ କରିବେ, ଏ ବିଶ୍ୱାସ ମୋର ରହିଛି। ଭଲ ଲୋକକୁ ଆପଣମାନେ ନିର୍ବାଚନ କରିବାର ଆବଶ୍ୟକତା ରହିଛି ପଞ୍ଚାୟତରେ। ଏବଂ ଆଉ ଗୋଟେ ସାନ ଭାଇ ମଣ୍ଟୁ ଏ ପଞ୍ଚାୟତରେ କାର୍ଯ୍ୟକ୍ରମ କରେ ଯୁବକମାନଙ୍କର। ଇଏ ଆମର ବ୍ଲକ ଯେତେବେଳେ ଗଢ଼ା ହବ, ଚେୟାରମ୍ୟାନ ହେବେ, ସେଥିରେ ତାଙ୍କର ଭୂମିକା ରହିବ। ଆପଣମାନେ ଆଶୀର୍ବାଦ କରିବେ, ଏ ବିଶ୍ୱାସ ମଧ୍ୟ ମୋର ରହିଛି।
ଆପଣ ରାଘବପୁର ପଞ୍ଚାୟତ ଗସ୍ତରେ ଥିଲେ ଏବଂ ଆପଣଙ୍କ ସହିତ ବିଧାୟକ ମହୋଦୟ ମଧ୍ୟ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଥିଲେ। କେମିତି ରହିଛି ଜନତାଙ୍କ ସମର୍ଥନ, କ'ଣ କହିବେ ଆଜ୍ଞା, ଜନତାଙ୍କ ପାଇଁ ଆପଣଙ୍କର ରହିବ ବାର୍ତ୍ତା?
ଜନତାଙ୍କ ପୂର୍ଣ୍ଣ ମାତ୍ରା ଆମ ସମର୍ଥନ ଅଛି। ମୋର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ପ୍ରତି ଅଛି, ମାନେ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଛି। ଯେଉଁ ମାଆମାନଙ୍କୁ ଯାଇ ଭୋଟ ଭିକ୍ଷା କରୁଛୁ, ସେମାନେ କହୁଛନ୍ତି ଆମେ ନବୀନ ପଟ୍ଟନାୟକ ଚିହ୍ନୁ, ଅତନୁ ସବ୍ୟସାଚୀ ଚିହ୍ନୁ, ଏବେ ପ୍ରତାପ ମଲ୍ଲିକ ଚିହ୍ନୁଛୁ। ତେଣୁ ଏଥିରେ ତିଳେ ମାତ୍ର ଦିଗ୍ଧ ନାହିଁ। ଭାବୁଛି ସାଧାରଣ ଲୋକ ଆମକୁ ଗ୍ରହଣ କରୁଛନ୍ତି, ଆମ ପ୍ରାର୍ଥୀତ୍ୱକୁ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ଆଶୀର୍ବାଦ କରିବେ, ମୁଁ ନିଶ୍ଚିତ ଏଠି ଜୟଯୁକ୍ତ ହେବି।
କ'ଣ କହିବେ ଆଜ୍ଞା, ଆପଣଙ୍କ କ'ଣ ରହିବ ଆପଣଙ୍କ ଜନତାଙ୍କ ପାଇଁ ଆପଣଙ୍କର ପ୍ରତିକ୍ରିୟା?
ପ୍ରଥମତଃ ମୁଁ ଆମର ପ୍ରିୟ ବିଧାୟକଙ୍କୁ ମୋର ସମସ୍ତ ଶ୍ରେୟ ଦେବି, କାରଣ ସେ ମୋତେ ରାଘବପୁର ଜିପି ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଦେବି। ଆଉ ମୋର ସମସ୍ତ ପଞ୍ଚାୟତର ମୁରବୀ ମାଆମାନେ ଆଉ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ସେମାନେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ। ଆଉ ମୋର ଆଗାମୀ କାର୍ଯ୍ୟକ୍ରମ ପାଇଁ ମୁଁ ଗୁରୁତ୍ୱ ଦେବି ଆମର ସବୁଠୁ ଯେଉଁ ରହିଲା ସାଧାରଣ ଜନତାଙ୍କର କାର୍ଯ୍ୟକ୍ରମ ସବୁ ରହିଛି, ଏମିତିକି ବାର୍ଦ୍ଧକ୍ୟ ଭତ୍ତା ଆଉ ରାସନ କାର୍ଡ଼, ଆବାସ ଯୋଜନା, ରାସ୍ତାଘାଟ ଆଉ ପାନୀୟ ଜଳ। ଏମିତି ଯେହେତୁ ଆମର ଏଠି କୃଷି ପ୍ରଧାନ ପଞ୍ଚାୟତ, ଏଠି ବହୁ ସମସ୍ୟା ଅଛି। ଆମର ଗହଗାର ଚାଷୀମାନେ ବହୁ ହଇରାଣ ହେଉଛନ୍ତି। ସେମାନେ ଧାନ ଚାଷ କଲେ ବି ଧାନ ମୁଠାଏ କାଟିକି ଘରକୁ ଆଣି ପାରୁନାହାନ୍ତି। ତେଣୁ ସେଥିପାଇଁ ମୁଁ ମୋର ପ୍ରିୟ ନେତାଙ୍କ ପାଖରେ ସବୁବେଳେ ଅଳି କରିବି, ସେ ଯେମିତି ଆମ ପଞ୍ଚାୟତକୁ ସବୁବେଳେ ଲକ୍ଷ୍ୟ ରଖିଥିବେ। ଏବଂ ମୁଁ ମୋର ଆଗାମୀ ଯଦି ମୋତେ ରାଘବପୁର ପଞ୍ଚାୟତବାସୀ ସରପଞ୍ଚ ଭାବେ ନିର୍ବାଚିତ କରନ୍ତି, ମୁଁ ସରପଞ୍ଚ ନୁହେଁ, ଜଣେ ସେବକ ଭାବେ ସମସ୍ତ ଜନସାଧାରଣଙ୍କର ସେବା କରିବି।
ଏହି ପ୍ରଚାର ଶୋଭାଯାତ୍ରାରେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହୋଦୟ ମଧ୍ୟ ଥିଲେ ଏବଂ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବେ ଯେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରତାପ ମଲ୍ଲିକ ବାବୁ ମଧ୍ୟ ଥିଲେ। ଏବଂ କେମିତି ଥିଲେ ଆପଣଙ୍କର ଏଇ ଯେଉଁ ଜନତାଙ୍କର ସମର୍ଥନ କେମିତି କ'ଣ ଅଛି ଏବଂ କ'ଣ ରହିବ ଜନତାଙ୍କ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
ସର୍ବପ୍ରଥମେ ଜିପି ଖବରକୁ ମୋର ପ୍ରଣାମ। ଆମର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଯାହାକୁ କୁହନ୍ତି ବିକାଶ ପୁରୁଷ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପୁରୁଷ କହନ୍ତି, ସିଏ ଆଜି ଆଶୀର୍ବାଦ ଦେଇଗଲେ ମୋତେ, ସମିତି ସଭ୍ୟ ଭାବରେ ପ୍ରାର୍ଥୀ ଚୟନ କରି ଯାଇଛନ୍ତି। ଆଉ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋତେ ଯେମିତି ଟୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମୋର ଏତିକି ହେଉଛି ତାଙ୍କ ପାଖରେ ଭିକ୍ଷା।